ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ବିଷୟରେ ଆପଣମାନେ ତ ଜାଣିବାକୁ ନିଶ୍ଚିନ୍ତ ଆଗ୍ରହ ପ୍ରକାଶ କରନ୍ତି। ରାଧାକୃଷ୍ଣଙ୍କର ଅତୁଟ ପ୍ରେମର ବର୍ଣ୍ଣନା ଶୁଣିବାକୁ କାହାକୁ ଶୁଣିବାକୁ ଭଲ ଲାଗେନି, ତାହା ତ କେବେ ବି ସମ୍ଭବ ନୁହେଁ। ରାଧାକୃଷ୍ଣଙ୍କ ମଧ୍ୟରେ ଥିବା ଅତୁଟ ପ୍ରେମର ବର୍ଣ୍ଣନା ଏହି ଭିଡ଼ିଓ ମାଧ୍ୟମରେ ମୁଁ କରିବି ଓ ରାଧା କୃଷ୍ଣଙ୍କର ମଧ୍ୟରେ ଏତେ ଭଲ ପାଇବା ଥାଇ ମଧ୍ୟ ସେ କାହିଁକି ପରସ୍ପର ସହିତ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ ସମାଜ ଆଗରେ, ଆସନ୍ତୁ ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରିବି। ପ୍ରଥମେ ଆସନ୍ତୁ ଜାଣିବା ଭଗବାନ କୃଷ୍ଣ କିଏ ଓ ଦେବୀ ଶ୍ରୀ ରାଧା କିଏ। ରାଧାଙ୍କୁ ଶ୍ରୀମତୀ ରାଧାରାଣୀ ବୋଲି କୁହାଯାଏ। ସେ ବୃନ୍ଦାବନର ବୃଷଭାନୁ ମହାରାଜ ଓ କୀର୍ତ୍ତିଦା ମାଇଙ୍କର କନ୍ୟା ଥିଲେ। ସେ କୃଷ୍ଣଙ୍କୁ ସବୁଠାରୁ ପ୍ରିୟ, ସତ୍ୟ ଭକ୍ତିର ପ୍ରତୀକ, ଭଲ ପାଇବାର ଆଦର୍ଶ। ଧର୍ମଶାସ୍ତ୍ରରେ ରାଧାଙ୍କୁ ଭକ୍ତିର ସ୍ୱରୂପ ବୋଲି ବର୍ଣ୍ଣନା କରାଯାଇଛି। ସେ ଯେପରି ଭାବରେ କୃଷ୍ଣଙ୍କୁ ପ୍ରେମ କରିଥିଲେ, ସେହିପରି ଭକ୍ତ କର୍ତ୍ତାଙ୍କୁ ପ୍ରେମ କରିବା ଉଚିତ। ଏବେ ଆସନ୍ତୁ ଜାଣିବା କୃଷ୍ଣ କିଏ। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ସେ ମଥୁରାରେ ବସୁଦେବ ଏବଂ ଦେବକୀଙ୍କର ପୁତ୍ର ଭାବରେ ଜନ୍ମ ନେଇଥିଲେ। କିନ୍ତୁ କଂସର ଭୟରେ ବସୁଦେବ ତାଙ୍କୁ ନେଇ ଗୋକୁଳରେ ଯଶୋଦା ଏବଂ ନନ୍ଦଙ୍କ କୋଳରେ ଛାଡ଼ି ଦେଇ ଆସିଥିଲେ। ସେ ହେଉଛନ୍ତି ମୁରଲୀ ବାଦକ, ଗୋବାଳକ, ବୃନ୍ଦାବନର ଗୋପୀମାନଙ୍କର ପ୍ରାଣ ଓ ଧର୍ମ ସ୍ଥାପନାକାରୀ। ଭଗବାନ କୃଷ୍ଣଙ୍କୁ ପରମାତ୍ମାର ସ୍ୱରୂପ ବୋଲି ମନାଯାଇଥାଏ। ରାଧାକୃଷ୍ଣଙ୍କର ସମ୍ପର୍କ: ରାଧା ହେଲେ ଭକ୍ତି, କୃଷ୍ଣ ହେଉଛନ୍ତି ପରମାତ୍ମା। ଦୁହି ଜଣଙ୍କର ସମ୍ପର୍କ ହେଉଛି ଆତ୍ମା ଓ ପରମାତ୍ମାର ଅବିଚ୍ଛିନ୍ନ ସଂଯୋଗ। ତେଣୁ ସେମାନଙ୍କର ନାମକୁ ସଦା ରାଧାକୃଷ୍ଣ ବୋଲି ଏକ ସାଥିରେ ଉଚ୍ଚାରଣ କରାଯାଏ। ରାଧାକୃଷ୍ଣଙ୍କର ଅତୁଟ ପ୍ରେମର ବର୍ଣ୍ଣନା। ରାଧା ଓ କୃଷ୍ଣଙ୍କର ପ୍ରେମ ସାଧାରଣ ପ୍ରେମ ନୁହେଁ, ସେହିପରି ଦିବ୍ୟ ପ୍ରେମ ଯାହାର କୌଣସି ସୀମା, ନିୟମ କିମ୍ବା ବନ୍ଧନ ନାହିଁ। ନିର୍ମଳତା: ରାଧାଙ୍କର ପ୍ରେମ କୃଷ୍ଣଙ୍କ ପ୍ରତି ସର୍ବଦା ନିର୍ମଳ ଓ ନିଷ୍କାମ। ସେଠାରେ କୌଣସି ସ୍ୱାର୍ଥ କିମ୍ବା ଆଶା ନାହିଁ, କେବଳ ଭକ୍ତି ଓ ସମର୍ପଣ। ଅତୁଟ ସମ୍ପର୍କ: ଯଦିଓ କୃଷ୍ଣ ମଥୁରାକୁ ଯାଇଥିଲେ ଓ ରାଧାଙ୍କୁ ବୃନ୍ଦାବନରେ ଛାଡ଼ି ଦେଇଥିଲେ, ତଥାପି ସେମାନଙ୍କର ପ୍ରେମ କେବେ ବିଚ୍ଛିନ୍ନ ହୋଇନାହିଁ। ଏହା ପ୍ରମାଣ କରେ ଯେ ସତ୍ୟପ୍ରେମ ଦୂରତା କିମ୍ବା ସମୟରେ କମିଯାଏ ନାହିଁ। ଆତ୍ମିକ ସମ୍ମିଳନ: ରାଧାକୃଷ୍ଣଙ୍କ ପ୍ରେମ ଦେହୀୟ ନୁହେଁ, ଏହା ଆତ୍ମା ଓ ପରମାତ୍ମାର ସଂଯୋଗ, ଯେଉଁଠି ରାଧାଙ୍କୁ ଆତ୍ମାର ପ୍ରତୀକ ଓ କୃଷ୍ଣଙ୍କୁ ପରମାତ୍ମାର ପ୍ରତୀକ ବୋଲି ଦର୍ଶାଯାଇଛି। ରାଧାଙ୍କର ପ୍ରେମ ଦ୍ୱାରା ପ୍ରକାଶ ପାଉଥାଏ ଯେ ସର୍ବୋଚ୍ଚ ଭକ୍ତି ହେଉଛି ସେଇ ଯେଉଁଠି ପ୍ରିୟଙ୍କୁ ସବୁଠୁ ଉପରେ ରଖାଯାଇଥାଏ। ସେଥିପାଇଁ କୁହାଯାଇଛି ଯେ ରାଧା ବିନା କୃଷ୍ଣ ଅପୂର୍ଣ୍ଣା, କୃଷ୍ଣ ବିନା ରାଧା ଅପୂର୍ଣ୍ଣ। ଦୁହି ଜଣଙ୍କର ପ୍ରେମ ସନାତନ, ଅବିଚ୍ଛିନ୍ନ ଓ ଅତୁଟ। ରାଧାକୃଷ୍ଣଙ୍କ ପ୍ରେମ ସାଧାରଣ ଲୌକିକ ପ୍ରେମ ନୁହେଁ, ସେହିପରି ଦିବ୍ୟ ପ୍ରେମ ଯାହାର ସ୍ୱରୂପ ଆତ୍ମା ପରମାତ୍ମାର ସମ୍ମିଳନ। କୃଷ୍ଣ ହେଲେ ପରମେଶ୍ୱର, ରାଧା ହେଲେ ଭକ୍ତିର ଆଦର୍ଶ। ପରମେଶ୍ୱର ଓ ଭକ୍ତିଙ୍କ ସମ୍ପର୍କ ବିବାହରେ ବାନ୍ଧିବା ଯୋଗ୍ୟ ନୁହେଁ। ସେ ସମ୍ପର୍କ ସର୍ବଦା ସ୍ୱାଧୀନ ଓ ଅତୁଟ। ବିବାହ ହେଉଛି ଦୈହିକ ବନ୍ଧନ, କିନ୍ତୁ ରାଧା କୃଷ୍ଣଙ୍କ ପ୍ରେମ ଦେହୀୟ ନୁହେଁ। ସେଥିପାଇଁ ସେମାନେ ଦେହରେ ବାନ୍ଧିବାର ବଜାୟ ହୃଦୟ ଓ ଆତ୍ମାରେ ସଦା ଏକା ସାଙ୍ଗରେ ରହିଛନ୍ତି। କୃଷ୍ଣଙ୍କ ଧର୍ମ ଥିଲା ଧର୍ମ ସ୍ଥାପନ କରିବା। ସେହିପାଇଁ ସେ ଦ୍ୱାରକାରେ ରାଜଧର୍ମ ପାଇଁ ରୁକ୍ମିଣୀ ସତ୍ୟଭାମାଙ୍କୁ ବିବାହ କରିଥିଲେ। କିନ୍ତୁ ବୃନ୍ଦାବନରେ ରାଧା ସହିତ ତାଙ୍କର ପ୍ରେମ ଆତ୍ମିକ ଲୀଳା ଭାବରେ ସଦା ରହିଥିଲା। ଯଦି ରାଧା କୃଷ୍ଣଙ୍କ ବିବାହ ହୋଇଥାନ୍ତା, ସେମାନଙ୍କ ପ୍ରେମ ସାଧାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାବରେ ଦେଖାଯାଇଥାନ୍ତା। କିନ୍ତୁ ବିବାହ ନ ହୋଇଥିବାରୁ ତାଙ୍କର ପ୍ରେମ ଲୌକିକ ସୀମାରୁ ଉର୍ଦ୍ଧ୍ୱରେ ଦିବ୍ୟତାରେ ଅବସ୍ଥିତ ହୋଇଛି। ରାଧାକୃଷ୍ଣଙ୍କ ପ୍ରେମ ବିବାହରୁ ବହୁତ ଉଚ୍ଚ। ସେଥିପାଇଁ କୁହାଯାଏ, ରାଧାକୃଷ୍ଣଙ୍କୁ ବିବାହରେ ନୁହେଁ, କିନ୍ତୁ ପ୍ରେମରେ ପାଇଥିଲେ। ସେହି ପ୍ରେମ ସନାତନ, ଅତୁଟ ଓ ଅବିଚ୍ଛିନ୍ନ। ରାଧା ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଏତେ ଭଲ ପାଇବା, ପ୍ରେମ ଥାଇ ମଧ୍ୟ ସେ କାହିଁକି ପରସ୍ପରକୁ ବିବାହ କରିନଥିଲେ? ଏହା ପଛରେ ଦିବ୍ୟ ରହସ୍ୟ ଓ ଆତ୍ମିକ ସତ୍ୟ ରହିଛି। ରାଧାକୃଷ୍ଣଙ୍କର ପ୍ରେମ ଦେହୀୟ ନୁହେଁ। ସାଧାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଦେହ ସମ୍ପର୍କ ଓ ସାମାଜିକ ବନ୍ଧନ ରହେ, କିନ୍ତୁ ରାଧାକୃଷ୍ଣଙ୍କର ପ୍ରେମ ଆତ୍ମା ପରମାତ୍ମାର ସଂଯୋଗ। ଏହି ପ୍ରେମ ବିବାହରେ ବାନ୍ଧିବା ଯୋଗ୍ୟ ନୁହେଁ, କାରଣ ସେହିପରି ପ୍ରେମ ସାର୍ବଜନୀନ ଓ ଦିବ୍ୟ। କୃଷ୍ଣଙ୍କ ବୃନ୍ଦାବନ ଲୀଳାରେ ରାଧାଙ୍କ ସହିତ ପ୍ରେମ ପରମ ଭକ୍ତିର ପ୍ରତୀକ। ଯଦି ସେମାନେ ବିବାହ କରିଥାନ୍ତେ, ସେହି ପ୍ରେମକୁ ଲୋକ ସାଧାରଣ ପତି ପତ୍ନୀ ସମ୍ପର୍କ ଭାବରେ ବୁଝିଥାନ୍ତେ। ବିବାହ ନ କରିଥିବାରୁ ସେହି ପ୍ରେମ ଆଜି ପର୍ଯ୍ୟନ୍ତ ଦିବ୍ୟତାରେ ଅମର ହୋଇ ରହିଯାଇଛି। ଧର୍ମ ଓ କର୍ତ୍ତବ୍ୟ। କୃଷ୍ଣଙ୍କ ଅବତାରର ପ୍ରଧାନ କାର୍ଯ୍ୟ ଥିଲା ଧର୍ମ ସ୍ଥାପନା କରିବା ଓ ଅଧର୍ମର ସଂହାର କରିବା। ସେଥିପାଇଁ ସେ ଦ୍ୱାରକାରେ ରାଜଧର୍ମ ପାଇଁ ରୁକ୍ମିଣୀ, ସତ୍ୟଭାମାଙ୍କ ପରି ବିଭିନ୍ନ ରାଣୀଙ୍କୁ ବିବାହ କରିଥିଲେ। କିନ୍ତୁ ବୃନ୍ଦାବନରେ ପ୍ରେମଲୀଳା ଆତ୍ମିକ ରହସ୍ୟ ଭାବରେ ରହିଗଲା। ରାଧା ହେଲେ ଭକ୍ତିର ସ୍ୱରୂପ, କୃଷ୍ଣ ହେଲେ ପରମାତ୍ମା। ଭକ୍ତି ଓ ପରମାତ୍ମାଙ୍କ ସମ୍ପର୍କ ସଦା ମୁକ୍ତ। ଏହାକୁ ବିବାହର ବନ୍ଧନରେ ବାନ୍ଧି ହେବ ନାହିଁ। ସେଥିପାଇଁ ରାଧାକୃଷ୍ଣଙ୍କର ପ୍ରେମ ସୀମାହୀନ ଓ ଅବିଚ୍ଛିନ୍ନ ରହିଗଲା। ରାଧାକୃଷ୍ଣଙ୍କ ପ୍ରେମ ବିବାହର ଉର୍ଦ୍ଧ୍ୱରେ। ବିବାହ କଲେ ସେହି ପ୍ରେମ ଲୌକିକ ହୋଇଯିବ, କିନ୍ତୁ ବିବାହ ନ କରିବାରୁ ସେହି ପ୍ରେମ ଦିବ୍ୟ ଓ ସନାତନ ହୋଇ ରହିଅଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କୁ ଅବିଚ୍ଛିନ୍ନ ପ୍ରେମର ପ୍ରତୀକ ବୋଲି ପୂଜା କରାଯାଏ। ରାଧାଙ୍କୁ କୃଷ୍ଣଙ୍କର ସବୁଠାରୁ ମହାନ ଭକ୍ତା ଭାବରେ ମନାଯାଏ। ତାଙ୍କର ନିଷ୍ଠା, ଆତ୍ମସମର୍ପଣ, ପ୍ରେମ ସମସ୍ତଙ୍କ ପାଇଁ ଏକ ଶ୍ରେଷ୍ଠ ଉଦାହରଣ। ଶ୍ରୀମଦ୍ ଭାଗବତ, ବ୍ରହ୍ମବୈବର୍ତ୍ତ ପୁରାଣ, ଗୀତ ଗୋବିନ୍ଦ, ଭାଗବତ କଥା ପରି ଅନେକ ପୁରାଣ ଓ କବିତାରେ ରାଧାକୃଷ୍ଣଙ୍କର ପ୍ରେମଲୀଳା ବର୍ଣ୍ଣିତ ହୋଇଛି। ସାହିତ୍ୟ, ସଙ୍ଗୀତ ଓ କଳାରେ ସେମାନଙ୍କର ସ୍ଥାନ ଅମର। ରାଧାକୃଷ୍ଣଙ୍କୁ କେବଳ ଗାଥାରେ ନୁହେଁ, ଭକ୍ତମାନଙ୍କ ହୃଦୟରେ ଦୈନିକ ଅନୁଭବ କରାଯାଏ। ତେଣୁ ସେମାନଙ୍କୁ ଭୁଲିବା ସମ୍ଭବ ନୁହଁ। ରାଧା ବିନା କୃଷ୍ଣ ଅପୂର୍ଣ୍ଣ, କୃଷ୍ଣ ବିନା ରାଧା ଅପୂର୍ଣ୍ଣ। ଏହି ଅବିଚ୍ଛିନ୍ନ ପ୍ରେମ ସମ୍ପର୍କକୁ ଲୋକେ ସଦା ସ୍ମରଣ କରି ଆସୁଛନ୍ତି। ରାଧାକୃଷ୍ଣଙ୍କର ପ୍ରେମ ହେଉଛି ନିର୍ମଳ, ଦିବ୍ୟ ଓ ଅବିଚଳ। ସେଥିପାଇଁ ଏହାକୁ କେବେ ବିଶ୍ୱ ଭୁଲିପାରି ନଥିଲା ଓ ଆଗକୁ ମଧ୍ୟ ଭୁଲି ପାରିବ ନାହିଁ। ରାଧାକୃଷ୍ଣଙ୍କ ମଧ୍ୟରେ ଥିବା ଅତୁଟ ପ୍ରେମ ସମ୍ପର୍କର କାହାଣୀ ହେଉଛି କିଛି ଏହିଭଳି। ଏହି ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ମୁଁ କହିଲି ଭଗବାନ ଶ୍ରୀକୃଷ୍ଣ କିଏ ଓ ଶ୍ରୀ ରାଧା କିଏ, ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କର ବର୍ଣ୍ଣନା ମଧ୍ୟ ମୁଁ ଆପଣମାନଙ୍କ ନିକଟରେ କରିଲି ଓ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଥିବା ଏହି ଅତୁଟ ପ୍ରେମ ସମ୍ପର୍କ ଥାଇ ମଧ୍ୟ ସେ କାହିଁକି ପରସ୍ପରକୁ ବିବାହ କରିନଥିଲେ, ତାହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାଇ ଦିଅନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧା।